ପାର୍ବଣ ବେଳେ ଭିଡ଼ ହେଲେ ବଢ଼ିପାରେ କୋଭିଡ ସଂକ୍ରମଣ। ଏଣୁ ସଚେତନ ହେବାକୁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି। ସମସ୍ତେ କୋଭିଡ ମାର୍ଗଦର୍ଶିକା ପାଳନ କରିବାକୁ ନେଇ ଅନୁରୋଧ କରିଛନ୍ତି। ପାର୍ବଣ ପାଇଁ ଟେଷ୍ଟିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟକୁ ବଢ଼ାଯାଉଛି। ଯାହାର କିଛି ବି ଲକ୍ଷଣ ପ୍ରକାଶ ପାଉଛି, ସେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇବାକୁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି। ପ୍ରଥମ ଡୋଜ୍ ଟିକା ନେଲା ପରେ ଦ୍ୱିତୀୟ ଡୋଜ୍ ଟିକା ନିଶ୍ଚୟ ନେବା ଆବଶ୍ୟକ। ଯେଉଁଠି ସଂକ୍ରମଣ ବଢୁଛି, ସେଠାରେ କଣ୍ଟେନମେଣ୍ଟ ଜୋନ୍ କରାଯାଉଥିବା ସେ ସୂଚନା ଦେଇଛନ୍ତି। ଅନ୍ୟପଟେ ଆଜି 1800 କେନ୍ଦ୍ରରେ ଟିକାକରଣ ଚାଲିଛି। ଆଜି ଯାଏ 3 କୋଟି ଡୋଜ୍ ଟିକାକରଣ ସରିଲାଣି। ବର୍ତ୍ତମାନ ଦୈନିକ 4 ଲକ୍ଷ ଡୋଜ୍ ଟିକା ଦିଆଯାଉଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତେବେ ଦ୍ୱିତୀୟ ଡୋଜ୍ ନେବା ପାଇଁ ଆହୁରି 25 ଲକ୍ଷ ଲୋକ ଅଛନ୍ତି। ରାଜ୍ୟରେ ମୋଟ ହିତାଧିକାରୀଙ୍କ ମଧ୍ୟରୁ 71% ପ୍ରଥମ ଡୋଜ୍ ଟିକାକରଣ ହୋଇଥିବା ବେଳେ 72% ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି। 1,89,000 ଗର୍ଭବତୀଙ୍କୁ ଟିକା ଦିଆଗଲାଣି। ଡିସେମ୍ବର ସୁଦ୍ଧା ଟିକାକରଣ ସାରିବାକୁ ଚେଷ୍ଟା କରାଯାଉଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ପାର୍ବଣ ବେଳେ ନିଶ୍ଚିତ ଭାବରେ କଥା ହେଉଛି, ଆମେ ଆଶଙ୍କା କରିବା ଯେ ଲୋକମାନଙ୍କର ଭିଡ଼ଭାଡ଼ ଯୋଗୁଁ ଟିକେ ସାମାନ୍ୟ ପରିମାଣରେ କୋଭିଡ଼ ସଂକ୍ରମଣ ବଢ଼ିପାରେ। ତେଣୁ ଆମର ନୈତିକ ଦାୟିତ୍ୱ ହେଉଛି ଯେ ଆମେ କେମିତି ତାକୁ ପ୍ରତିରୋଧ କରିପାରିବା ବା ତାକୁ କେମିତି ପ୍ରିଭେଣ୍ଟ କରିପାରିବା। ତେଣୁ ପ୍ରିଭେନ୍ସନ୍ ପାଇଁକି କ'ଣ ଦରକାର, ସେଇ ଗୋଟିଏ କଥା ଯେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରଟାକୁ ସମସ୍ତେ ପାଳନ କରନ୍ତୁ।
ଗତକାଲି 3,34,000 ଟୀକା ଆମେ ଦେଇଥିଲୁ। ଆଜି ତାକୁ ବଢ଼େଇକି 4 ଲକ୍ଷ ଡୋଜ୍ ଟୀକା ଦେବା ପାଇଁ ଆମର ଲକ୍ଷ୍ୟ ରହିଛି ଏବଂ ଯେହେତୁ ସେସନ୍ ଆମର ବଢ଼ା ହେଇଛି, ଆଜି ନିଶ୍ଚିତ ଭାବେ 4 ଲକ୍ଷ ଡୋଜ୍ ଟୀକାକରଣ ହେବ ଏବଂ ଆମର ଚେଷ୍ଟା ରହିଛି ଯେତେ ଶୀଘ୍ର ସମ୍ଭବ ଆମେ ସମସ୍ତଙ୍କର ଟୀକାକରଣ କରିବୁ, ଯେମିତି ଡିସେମ୍ବର ସୁଦ୍ଧା ଆଟଲିଷ୍ଟ ସମସ୍ତେ ଫାଷ୍ଟ ଡୋଜ୍ ଟୀକା ଯେମିତି ପାଇପାରିବେ, ତା ପାଇଁ ଆମର ଚେଷ୍ଟା ଚାଲିଛି।